କଳାହାଣ୍ଡିରୁ ଉଡ଼ିବ ବିମାନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୁବଶୀଘ୍ର କଳାହାଣ୍ଡିବାସୀଙ୍କୁ ମିଳିବ ବିମାନ ସେବା। କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଏହି ବିମାନ ସେବା ଆରମ୍ଭ ହେବ। ରାଜ୍ୟ ସରକାର ଏହି ବିମାନ ବନ୍ଦରକୁ ଅନୁମତି ଦେବା ପାଇଁ ଡିଜିସିଏ ନିକଟରେ ଆବେଦନ କରିଛନ୍ତି। ଖୁବଶୀଘ୍ର ଡିଜିସିଏର ଏକ ଟିମ୍ ଉତ୍କେଲା ବିମାନ ବନ୍ଦରକୁ ପରିଦର୍ଶନ କରିବାକୁ ଆସିବେ। ରାଜ୍ୟ ସରକାରଙ୍କ ଏକ ବିଶେଷଜ୍ଞ ଟିମ୍ ଉତ୍କେଲା ବିମାନ ବନ୍ଦରକୁ ଯାଇ ପରିଦର୍ଶନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବିମାନ ଭୁବନେଶ୍ୱରରୁ ଉତ୍କେଲାକୁ ଚାଲିବ। ଝାରସୁଗୁଡ଼ା, ଜୟପୁର, ରଙ୍ଗେଇଲୁଣ୍ଡାକୁ ବିମାନ ସେବା ଆରମ୍ଭ ହୋଇଛି। କଳାହାଣ୍ଡିକୁ ବିମାନ ସେବା ଆରମ୍ଭ ହେବା ନେଇ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହିସବୁ ସ୍ଥାନରୁ ବିମାନ ସେବା ଆରମ୍ଭ ହୋଇଛି। ବିମାନ ସେବା ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନେ ଖୁବ୍ ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ବିମାନ ଯାତ୍ରାରେ କମ୍ ସମୟ ଲାଗୁଥିବାରୁ ଯାତ୍ରୀମାନେ ଉପକୃତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।